ନରେନ୍ଦ୍ର ମୋଦି ସରକାରଙ୍କ 9 ବର୍ଷ ଶାସନରେ ରନ୍ଧନ ଗ୍ୟାସ୍ 410 ଟଙ୍କାରୁ 1200 ଟଙ୍କାରେ ପହଞ୍ଚିଲା। ହୋଲି ପୂର୍ବରୁ ଘରୋଇ ଗ୍ୟାସ୍ରେ 50 ଟଙ୍କା, ବ୍ୟବସାୟିକ ଗ୍ୟାସ୍ରେ 350 ଟଙ୍କା ବୃଦ୍ଧି କଲେ। ଏହାକୁ ବିରୋଧ କରି ସିପିଆଇଏମ୍ ପୁରୀ ଜିଲ୍ଲାପାଳ ଅଫିସରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଧୋକାବାଜ ଓ ଜୁମଲା ସରକାର ଉଜ୍ଜ୍ୱଳ ନାଁରେ ଗରିବଙ୍କୁ ସିଧାସଳଖ ଠକିଛି। ଗୋଟିଏ ପଟେ ଖାଦ୍ୟ ସାମଗ୍ରୀ ଓ ଔଷଧରେ ଜିଏସ୍ଟି ବସାଇ ଅଦାନୀ ଅମ୍ବାନୀ ଭଳି କର୍ପୋରେଟ୍ ସଂସ୍ଥାକୁ କୋଟି କୋଟି ଟିକସ ଛାଡ଼ିଲେ, ସେପଟେ ଲୋକଙ୍କ ହାତରେ କାମ ନାହିଁ କି ରୋଜଗାର ମଧ୍ୟ ନାହିଁ। ହାଣ୍ଡିଶାଳରେ କିନ୍ତୁ ଗ୍ୟାସ୍ ଦର ବଢ଼ାଇ ଲୁଟିଲେ। ପେଟ୍ରୋଲିୟମ କମ୍ପାନୀମାନେ ଲାଭବାନ ହେଲେ। ଏକ ଦେଶ ଏକ ଟିକସ ନାରା ଦେଉଥିବା ବିଜେପି ପେଟ୍ରୋଲିୟମ ପଦାର୍ଥରେ ଜିଏସ୍ଟି ନ ବସାଇ ତୈଳ କମ୍ପାନୀକୁ ମୁନାଫା ଦେଲେ। 9 ବର୍ଷ ପୂର୍ବେ ବିଜେପି ନେତା ରାସ୍ତାର ତୈଳ ଓ ଗ୍ୟାସ୍ ଦର 400 ଟଙ୍କା ହେଲା ବେଳେ ହୋହାଲ୍ଲା କରୁଥିବା ବେଳେ ସେମାନେ ଆଜି ମୁହଁରେ ତୁଣ୍ଡି ଦେଇଛନ୍ତି ବୋଲି ସିପିଆଇଏମ୍ର ନେତା କହିଛନ୍ତି। ଏହି ସରକାର ଚାଷୀ, ଖାଉଟି, ବେକାରୀ, ଖୁଚୁରା ବେପାରୀ, ଶ୍ରମିକ, ମଧ୍ୟବିତ୍ତମାନଙ୍କୁ ସର୍ବଶାନ୍ତ କରି ଦେଶର ସାମ୍ବିଧାନିକ ଓ ଗଣତାନ୍ତ୍ରିକ ସଂସ୍ଥାକୁ ଦୁର୍ବଳ କରୁଛି। ଇଡି, ସିବିଆଇ, ଗୁଣ୍ଡାରାଜ ଓ ହିଂସାର ସାହାରା ନେଇ ବିରୋଧ ଓ ପ୍ରତିବାଦର ସ୍ୱରକୁ ଚାପିଦେବା ପାଇଁ ଉଦ୍ୟମ କରୁଛି। ଏହି ବିରୋଧରେ ଆମ ଜନତା ଏକ ହୋଇ ମୋଦି ହଟାଅ, ଦେଶ ବଞ୍ଚାଇବା ପାଇଁ ଆଗକୁ ଆସିବାକୁ ସିପିଆଇଏମ୍ ଦଳ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଘରୋଇ ରନ୍ଧନ ଗ୍ୟାସ୍ 50 ଟଙ୍କା ବଢ଼ିଗଲା। 2014ରେ ଯେଉଁଟା 410 ଟଙ୍କା ଥିଲା, ଆଜି 1200 ଟଙ୍କାରେ ପହଞ୍ଚିଗଲା ଏବଂ ପ୍ରତିବାଦ ହେଉଛି, କିନ୍ତୁ ପ୍ରତିବାଦକୁ ସରକାର ଭ୍ରୂକ୍ଷେପ କରୁନି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବରେ ଘରୋଇ ରନ୍ଧନ ଗ୍ୟାସ୍ ବଢ଼ିଲା, ସେଇଭଳି ଭାବରେ ମଧ୍ୟ ବ୍ୟବସାୟିକ ରନ୍ଧନ ଗ୍ୟାସ୍ 350 ଟଙ୍କା ବଢ଼େଇଦେଲେ, ଯାହାଦ୍ୱାରା ଉଠା ଦୋକାନୀ, ଠେଲା ଦୋକାନୀ ଏବଂ ଯେଉଁମାନେ ବେପାର କରୁଛନ୍ତି ବାହାରେ, ସେମାନେ ମଧ୍ୟ ତା ଦ୍ୱାରା କ୍ଷତିଗ୍ରସ୍ତ ହେବେ, ଦର ମଧ୍ୟ ବଢ଼ିଯିବ। ଏବଂ ରନ୍ଧନ ଗ୍ୟାସ୍ ଦର ବଢ଼ିବା ଦ୍ୱାରା ଲୋକେ, ଅନ୍ତତଃ ଗରିବ ଲୋକ ତାକୁ କିଣିବା ପାଇଁ ଅସମର୍ଥ ପ୍ରକାଶ କରୁଛନ୍ତି। ଦେଖିବେ ମନେ ଅଛି, ଉଜ୍ଜଳା ଯୋଜନାରେ ନରେନ୍ଦ୍ର ମୋଦି ଘୋଷଣା କଲେ, ଜୁମଲାବାଜ କଲେ ଯେ ଉଜ୍ଜଳା ଯୋଜନାରେ ଲୋକଙ୍କୁ ଆମେ ଗ୍ୟାସ୍ ଦେଲୁ, ଲୋକେ ଆଉ ନିଆଁ ଜାଳିବେ ନାହିଁ, ଡିବି ଜାଳିବେ ନାହିଁ କିମ୍ବା ଘଷି ଜାଳିବେ ନାହିଁ, କାଠ ଜାଳିବେ ନାହିଁ, ସେଥିରେ କୁଆଡ଼େ ଆଉ ଲୋକ ମହିଳାମାନଙ୍କର ଦେହ ଖରାପ ହେବ ନାହିଁ। କିନ୍ତୁ ଆଜି ଉଜ୍ଜଳା ଯୋଜନା ଆଜି ଗୋଟେ ଭୁଲରେ ପ୍ରହସନରେ ପରିଣତ ହୋଇଛି। ଆଜି ସେଇ କେହି ହେଲେ ସେ ଗ୍ୟାସ୍ କିଣିପାରେ ସମର୍ଥ ନାହାନ୍ତି, 1200 ଟଙ୍କା ହେଲା। ଏବଂ ସେଇଭଳି ଭାବରେ ଦେଖିବେ, ଔଷଧରେ ଜିଏସ୍ଟି ଲଗେଇଲେ, ଖାଦ୍ୟ ସାମଗ୍ରୀରେ ଜିଏସ୍ଟି ଲାଗିଲା, କିନ୍ତୁ ଜିଏସ୍ଟି ତେଲରେ ଏବଂ ରନ୍ଧନ ଗ୍ୟାସ୍ ଲଗାଇବା ପାଇଁ ମୋଦି ସରକାର ଚାହୁଁନି। ତା ଏକମାତ୍ର କାରଣ ହେଉଛି ତୈଳ କମ୍ପାନୀମାନଙ୍କୁ ଅଧିକ ଲାଭ ଦେବା ଆଶାରେ ସେମାନେ ସେ ଜିଏସ୍ଟି ଲଗାଉନାହାନ୍ତି। ଏକ ଦେଶ ଏକ ଟିକସ କହୁଛ, ସେପଟେ ଜିଏସ୍ଟି ବସାଉନାହଁ। ତ ଏଥିରେ ହେଉଛି ଜୁମଲାବାଦ ସରକାର, ଦୋମୁହାଁ ସରକାର। ଏବଂ ଯେଉଁମାନେ ଆଜି ଯେଉଁ କହିକି କ୍ଷମତାକୁ ଆସିଥିଲେ 14 ମସିହାରେ ଯେ ଲୋକଙ୍କ ପାଇଁ ଦର କମିବ, ଗ୍ୟାସ୍ ଦର ବଢ଼ିଗଲା, ଯେଉଁମାନେ ରାଜରାସ୍ତାରେ ଆଜି ଆସୁଥିଲେ, ଆଜି ଦେଖିବେ ସେମାନେ ଆଉ ପାଟି ଖୋଲୁନି, ତୁଣ୍ଡି ମାରି ଦେଇଛନ୍ତି।
ପୁରୀ ପୋଲିସ ପଞ୍ଝାରେ ଅନ୍ତଃଜିଲ୍ଲା ଚେନ୍ ସ୍ନାଚିଂ ରାକେଟ୍। ପୁରୀ ଅତିରିକ୍ତ ଏସ୍ପି ମିହିର ପଣ୍ଡାଙ୍କ ନେତୃତ୍ୱରେ ଷ୍ଟ୍ରିଟ୍ କ୍ରାଇମ୍ ଡିଟେକ୍ସନ ସେଲ୍ ଓ ବଳିଆପଣ୍ଡା ପୋଲିସ ଓ ସିଟି ଡିଏସ୍ପିର ମିଳିତ ସହଯୋଗରେ ଏହି ର୍ୟାକେଟ୍କୁ କାବୁ କରାଯାଇଛି। ଚାରିଜଣିଆ ଗ୍ୟାଙ୍ଗକୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିବା ବେଳେ ସେମାନଙ୍କଠାରୁ ସାତଟି ଚୋରି ହୋଇଥିବା ସୁନା ଚେନ୍ ସମେତ 7 mm ପିସ୍ତଲକୁ ଜବତ କରାଯାଇଛି। ଏଥିସହିତ ଦୁଇଟି ଚେନ୍, ମୁଦି, ଗୋଟିଏ ପଲସର ମୋଟରସାଇକେଲ, ସାତଟି ମୋବାଇଲ ଓ ନଗଦ 6000 ଟଙ୍କା ଜବତ କରାଯାଇଛି। ଦୀର୍ଘ 29 ଦିନର ଧରାପକଡ଼ ପରେ ପୋଲିସକୁ ଏହି ସଫଳତା ମିଳିଥିବା ବେଳେ ଆଗାମୀ ଦିନରେ ରାଜ୍ୟ ରାସ୍ତାରେ ବଡ଼ ଧରଣର କ୍ରାଇମ୍ କରିବାକୁ ଯୋଜନା କରିଥିଲେ ସମ୍ପୃକ୍ତ ଦୁର୍ବୃତ୍ତ। ଗିରଫ ଦୁର୍ବୃତ୍ତମାନଙ୍କ ମଧ୍ୟରୁ ତିନି ଜଣ ଲୁଟେରା ହୋଇଥିବା ବେଳେ ଅନ୍ୟ ଜଣେ ଚୋରି ଜିନିଷ କିଣିବା ଅଭିଯୋଗରେ ଗିରଫ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ଲୁଟ୍ ସୁନା ଚେନ୍କୁ ବନ୍ଧକ ରଖି ଋଣଦାତା କମ୍ପାନୀଠାରୁ ଋଣ ଟଙ୍କା ଠକି ନେଇଛନ୍ତି ଅଭିଯୁକ୍ତ। ଲୁଟ୍ ଅଭିଯୋଗରେ ଚନ୍ଦନପୁର ଥାନା ଅନ୍ତର୍ଗତ ମିଥୁନ ମହାପାତ୍ର, ବିଭୂତିଭୂଷଣ ସ୍ୱାଇଁ, ସଂଗ୍ରାମ ସ୍ୱାଇଁ ଗିରଫ ହୋଇଥିବା ବେଳେ ଚୋରି ଜିନିଷ କିଣିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ରବିନାରାୟଣ ସାହୁ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ 110 ସିଆର୍ପିସିରେ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତମାନଙ୍କ ନାଁରେ ବିଭିନ୍ନ ଥାନା ଅଧୀନରେ ସଙ୍ଗୀନ ଦଫାମାନ ରହିଛି।
আমরা ଏ ବର୍ଷରେ ପୁରୀ ଟାଉନକୁ ଷ୍ଟ୍ରିଟ୍ କ୍ରାଇମ୍ ଫ୍ରି କରିବା ପାଇଁ ସ୍ପେଶାଲ ସେଲ୍ କରାହେଇଛି, Street Crime Prevention and Detection Unit। ତାର ଫର୍ଷ୍ଟ ଫେଜ୍ରେ ଏବେ ଜଷ୍ଟ ମୋବାଇଲ ମେଲା ହେଲା, ଯେଉଁଠି ମୋର୍ ଦେନ୍ 100 ମୋବାଇଲ୍ସ ରିକଭର ହେଇଥିଲା। ଆମର ପୁରୀ ଟାଉନରେ ସ୍ପେଶାଲି ସି ବିଚ୍ ଏରିଆରେ ମଲ୍ଟିପଲ୍ ସ୍ନାଚିଂସ୍ ଆମେ ଅବଜର୍ଭ କଲୁ और ତାପରେ ଜଣାପଡ଼ିଲା କି ଏଇଟା ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛି। ସେ ବି ଆମର ଯେଉଁ ସ୍ପେଶାଲ ସେଲ୍ କରାହେଇଛି, ଏ ବି ତାକୁ ଟେକଅପ୍ କଲା और 27-28 ଡେଜ୍ରେ ସଷ୍ଟେନ୍ଡ ପ୍ଲାନ୍ଡ ହାର୍ଡୱାର୍କ ପରେ ଯେଉଁଠିକି ବଳିଆ ପଣ୍ଡା IIC ବହୁତ ଭଲ କାମ କରିଛନ୍ତି। ତାର ସିଟି DSP, additional SP और हमारा ସ୍ପେଶାଲ ସ୍କ୍ୱାଡ୍ ସବୁ ମିଶିକି ସବୁ ଗ୍ୟାଙ୍ଗକୁ ତାର ଗ୍ୟାଙ୍ଗ ବଷ୍ଟ ହେଇଛି। ସେଠି ତିନି ଜଣ ଆମର ସ୍ନେଚର ଅଛନ୍ତି, ସେମାନେ ଗିରଫ ହେଇଛନ୍ତି। ଜଣେ ଲୋକ ରିସିଭର, जो कि ଷ୍ଟୋଲନ୍ ପ୍ରପର୍ଟି ରିସିଭ୍ କରୁଥିଲେ, ତାକୁ ଗିରଫ କରାହେଇଛି। ଗୋଟେ ପିଷ୍ଟଲ, 7 mm pistol और ୱାନ୍ ଲାଇଭ୍ ରାଉଣ୍ଡ ମିଳିଛି। ତାଙ୍କର ଇଣ୍ଟାରୋଗେସନରେ ଏମାନେ ପୁରୀ ସି ବିଚ୍ ଏରିଆ और ନେବରିଂ ଡିଷ୍ଟ୍ରିକ୍ଟସରେ ବହୁତ ଗୁଡ଼ା ସ୍ନାଚିଂ କରିଛନ୍ତି, ସେମାନେ କନଫେସ୍ କରିଛନ୍ତି।
ଏବେ ସହରମୁହାଁ ହେଉଛନ୍ତି ବନ୍ୟଜନ୍ତୁ। ସହରର ପ୍ରମୁଖ ପେଣ୍ଠସ୍ଥଳ ଓ ଶ୍ରୀମନ୍ଦିରଠାରୁ ମାତ୍ର କେଇ ମିଟର ଦୂରରେ ଅବସ୍ଥିତ କାଳିକାଦେବୀ ସାହିରେ ବିଲୁଆର ଆତଙ୍କ। ଗତ 3-4 ଦିନ ହେବ ଭୟଭୀତ ସାହି ବାସିନ୍ଦା। ସାହିରେ ଅନ୍ଧାର ହେଲେ ବିଲୁଆ ବୁଲୁଥିବାର ଦେଖିବାକୁ ମିଳୁଥିବା ବେଳେ ବିଲୁଆ ବୁଲୁଥିବାର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। କାଳିକାଦେବୀ ସାହିରେ ଥିବା ଗୋହିରୀ ନିକଟରେ ବିଲୁଆଟି ବୁଲୁଥିବାର ଦେଖାଯାଉଛି। ସେପଟେ ସାହିରେ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତ ଯାତାୟାତ କରୁଥିବା ବେଳେ କୌଣସି ଅଘଟଣ ଘଟିବା ପୂର୍ବରୁ ବନ ବିଭାଗ ଓ ପ୍ରଶାସନ ପଦକ୍ଷେପ ନେବାକୁ ସାହି ବାସିନ୍ଦା ନିବେଦନ କରିଛନ୍ତି।